ଦେଖନ୍ତୁ ଅପୂର୍ବ, ମହାନଦୀ ଯେତିକି ଫୁଲୁଛି ତାର ପ୍ରଭାବ ଯେଉଁ ତାର ଶାଖା ନଦୀ ସବୁ ଅଛି ସେ ତା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି ଏବଂ ମହାନଦୀରେ ଯେତିକି ପାଣି ବଢ଼ୁଛି ସେଇ ଅନୁସାରେ ତଳମୁଣ୍ଡରେ ଯେଉଁ ନଈ ଅଛି ସେ ନଈର ମଧ୍ୟ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ଦୟାନଦୀର ରାଇଟ୍ ପାର୍ଶ୍ୱ ଦକ୍ଷିଣ ଦୟାନଦୀ ବନ୍ଧ ଯେଉଁ ଅଛି କଣାସ ବ୍ଲକର, ଯେଉଁଟାକି ଗଡ଼ ବଡ଼ପୁଟ ପଞ୍ଚାୟତ କୁହାଯାଉଛି ଏବଂ ମାଟିଆପଡ଼ା ସେଠି ଯେଉଁ ଗାଁ ଅଛି ସେଇ ଜାଗାରେ ଆପଣ ଦେଖିପାରୁଥିବେ ଗୋଟେ 200 ଫୁଟରୁ ଉର୍ଦ୍ଧ୍ୱ ଗୋଟେ ଘାଇ ସୃଷ୍ଟି ହେଇଛି, ଯେଉଁଟାକି କାଲି ସନ୍ଧ୍ୟାବେଳେ ଏଇ ଘାଇ ସୃଷ୍ଟି ହେଇଛି। ଆଗରୁ ଯଦିଓ ଏଠି ଘାଇ କେବେ ହେଇନଥିଲା, କିନ୍ତୁ ଏଠିକାର ଯେଉଁ 200 ଫୁଟରୁ ଉର୍ଦ୍ଧ୍ୱ ଘାଇ ପରେ ଆପଣ ଦେଖିପାରୁଥିବେ ପ୍ରାୟ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏବଂ ଯଦି ନଈର ବନ୍ଧ କଥା ଦେଖିବା, ନଈ ବନ୍ଧ ଯେଉଁ ଆମର ସାଧାରଣତଃ ଯେଉଁ କୁହାଯାଏ ନଈ ଚାରିପା, ଯଦି ଆମେ ଚାରିପା କହିବା ତିନି ପାରୁ ଉର୍ଦ୍ଧ୍ୱ ନିହାତି ଅଛି, ତାମାନେ ପ୍ରାୟ ନଈ ବନ୍ଧ ଛୁଇଁବା ପାଖାପାଖି ଅଛି, ପାଣିର ଜଳପତନ ଅଛି। ତେଣୁ ନଈ ଯଦି ମହାନଦୀ ଆହୁରି ଆଗକୁ ଅଧିକା ବଢ଼ିବାର ଅଛି, ତେଣୁ ସେଇ ଅନୁପାତରେ ପାଣି ଏପଟେ ଖାଲି ହେବାର ମଧ୍ୟ ଦେଖାଯିବ ଏବଂ ନଈର ଯେଉଁ ଜଳପତନ ତା ମଧ୍ୟ ବଢ଼ିବ। ଆପଣଙ୍କୁ ସିଧା ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛୁ, ଏଇ ଯେଉଁ ଘାଇ ହେଇଛି, ଏଇ ଘାଇ ହେବା ଫଳରେ ପ୍ରାୟ ଏଠି ଆମେ ଯାହା ଅନୁମାନ କରୁଛୁ ଶହ ଶହ ଏକର ଧାନ ଜମି ଏସବୁ ଫସଲ ନଷ୍ଟ ହୋଇଗଲାଣି, ବାଲିଚର ହେଇଯାଇଛି। ତାପରେ ଏ ଯେଉଁ ଏହା ଫଳରେ ଯେଉଁ ପଞ୍ଚାୟତ ଏଠି ଯେଉଁ ଗାଁ ଗଣ୍ଡା ଅଛି, ପ୍ରାୟ ଆମେ ଯାହା ସୂଚନା ପାଉଥିଲୁ, ଯେହେତୁ ଆମେ ଗାଁ ଭିତରୁ ଯାଇପାରୁନୁ, କାହିଁକିନା ଗାଁ ଭିତରୁ ଯିବାକୁ ହେଲେ ଏଠି ବୋଟ୍ରେ ଯିବାକୁ ପଡ଼ିବ ଏବଂ ଅଗ୍ନିଶମ ବିଭାଗର ଯେଉଁ ବୋଟ୍ ଅଛି ସେ ବୋଟ୍ ଗୁଡ଼ିକ ଯାଇଛନ୍ତି ଆଣିବା ପାଇଁ। ଯେଉଁ ଗାଁ ଭିତରେ ଯେଉଁ ଲୋକମାନେ ଫସି ଯାଇଛନ୍ତି, ବନ୍ୟା ଜଳ ଭିତରେ ଯେଉଁ ଫସି ଯାଇଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ପ୍ରାୟ ଅଣ୍ଟାଏରୁ ଉର୍ଦ୍ଧ୍ୱ ଛାତିଏ କେଉଁଠି ପାଣି ବି ମଧ୍ୟ ହୋଇଛି। ସେଇ ପାଣିରୁ ମାନେ ସେମାନଙ୍କୁ ଉଦ୍ଧାର କରିକି ନଈ ବନ୍ଧକୁ କିମ୍ବା ଶୁଖିଲା ଜାଗାକୁ ଆଣିବା ପାଇଁ ଚାଲିଛି। ଯେଉଁ ଅଗ୍ନିଶମ ବିଭାଗର ବୋଟ୍ 4ଟି 5ଟି ବୋଟ୍ ଯାଇଛି। ତେଣୁ ଏଇ ଯେଉଁ ପ୍ରାୟ 20ରୁ 25ରୁ ଉର୍ଦ୍ଧ୍ୱ ଗାଁ ସେଠି ଜଳପ୍ଲାବିତ ହୋଇଛି ଏବଂ ସେମାନଙ୍କର ମଧ୍ୟ ତାଙ୍କ ପାଖେ କୌଣସି ପ୍ରକାର ପ୍ରଶାସନ ପହଞ୍ଚି ପାରିନାହିଁ, ତାଙ୍କୁ କେବଳ ତାଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ପହଞ୍ଚିଛି। ଆମ ପାଖେ ଯେତିକି ସୂଚନା ମିଳୁଛି, ଆମେ ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗେ ଯାହା କଥା ହେଉଥିଲୁ, ତେଣୁ ତା ସାଙ୍ଗେ ଯେଉଁ ଶୁଖିଲା ଖାଦ୍ୟ କୁହନ୍ତୁ କିମ୍ବା ରନ୍ଧା ଖାଦ୍ୟ କୁହନ୍ତୁ, ଏଇ ଯେଉଁ ଏ ଜିନିଷ ବି ତାଙ୍କ ପାଖେ ପହଞ୍ଚି ପାରିନାହିଁ। ସେମାନେ ଗତ ରାତିରୁ ହିଁ ସେମାନେ ଦୁଃଖ କଷ୍ଟ ଅଛି ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବି, ଏଇ ଯେଉଁ ଘାଇ ହେଇଛି କେତେବେଳେ କାଲି ଯାହା ଆମେ ତ ସୂଚନା ଅଛି ରାତିରେ ହେଇଛି, ରାତି 7ଟା 7:30 ବେଳେ, ୟାର ପ୍ରଭାବ କ'ଣ ପଡ଼ୁଛି, କେତେ କେତେ ପଞ୍ଚାୟତ ଏଠି ଆଫେକ୍ଟେଡ୍, କେତେ ଲୋକ ଆଫେକ୍ଟେଡ୍?
ସନ୍ଧ୍ୟାବେଳେ ସାର୍, ସନ୍ଧ୍ୟାବେଳେ 5ଟାରୁ 7ଟା। ଦେଖନ୍ତୁ ସାର୍, ଏଇଠି 50ଟା ଗାଁ ଯେଉଁଟାକି ନଷ୍ଟ ହୋଇଯାଇଛି। ଆଉ ବହୁତ କରି ବେଶ କରିକି ଆପଣଙ୍କର ଯେଉଁ ମାଟିଆପଡ଼ା, ନୂଆସାହି, ବେଣ୍ଟା, ଏମିତି ଆଗକୁ ଏମିତି ପାଣ୍ଡିଆକେରା, ଘରଚିଆ, ବହୁତ ସାରା ବଡ଼ ବଡ଼ ପୁଟୁ, ତିଗିରିଆ, ଜୋରକଣି, ବହୁତ ସାରା ଗାଁ ଅଛି ଯେଉଁଟାକି ଏବେ ଜଳମଗ୍ନ ହେଇଗଲାଣି। ଆଉ ଘରେ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, କେଉଁ ଘରେ ବୁଡ଼ି ଯାଇଛି, ବହୁତ ସାରା ଲୋକ ବହୁତ ହଇରାଣ ହେଇଛନ୍ତି। ପ୍ରଶାସନ ବହୁତ ଲେଟ୍ରେ ଆସିଛି। ଆଉ ତା ଛଡ଼ା ଏବେ ବି ମାନେ ବହୁତ ଲୋକ ହଇରାଣ ହେଉଛନ୍ତି। ଏବେ ତ ଆମର ଆଦତ ହେଇଗଲାଣି, ଯେମିତିକି ଆମେ କଷ୍ଟରେ ବଞ୍ଚିବା ଆମ ପାଇଁ ଗୋଟେ ଆଦତ ହେଇଗଲାଣି। ପ୍ରତିବର୍ଷ ଘାଇ ଭାଙ୍ଗୁଛି ଏଠି, ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ଘାଇ ଭାଙ୍ଗି ସାରିଲା ପରେ ପ୍ରଶାସନ ବାଲା ଆସିବେ, ବୁଲିକି ଦେଖିବେ, କିଛି ହେବେ। ଘର ଭାଙ୍ଗିବା ପାଇଁ 2000 ଟଙ୍କା, ଯାହାର ଆଜ୍ଞା ଚାଳ ଘରଟା ଭାଙ୍ଗିଛି ତାକୁ 10,000 ଟଙ୍କା ବି ହେଇପାରିବନି, କିନ୍ତୁ ଏଇଠି 2000 ଟଙ୍କା ଦେଇଦେବେ, ତାପରେ କେହି କିଛି ଦେଖା ନାହିଁ। ରିଲିଫ ପାଇଁକା ଏବେ ଚୁଡ଼ା ଗୁଡ଼ ଫୋପାଡ଼ି ଦେଇକି ବାସ୍ ସଇଲା କାମ।
ଏବେ ଯେଉଁ ପ୍ରକାର ମାନେ ପରିସ୍ଥିତି ଦେଖାଦେଇଛି ବର୍ତ୍ତମାନ ଗାଁରୁ ତ ଉଦ୍ଧାର ହେଇପାରିନାହାନ୍ତି ଲୋକମାନେ, ଯେଉଁମାନେ ଛାତ ଉପରେ ଅଛନ୍ତି।
ଆଉ ଧାନ
ଆମ ପାଖେ କିଛି ଖବର ବି ପହଞ୍ଚିଛି, ସେମାନଙ୍କ ପାଖେ କିଛି ଖାଦ୍ୟ ପଦାର୍ଥ, ଶୁଖିଲା ଖାଦ୍ୟ ଏସବୁ କିଛି ପହଞ୍ଚିଲାଣି କି?
କିଛି ସାର୍, କିଛି ଖାଦ୍ୟ ପଦାର୍ଥ କିଛି ପହଞ୍ଚିନି। ଆଉ ଏବେ ଲୋକ ଆସିକି କାଲିଠୁ ହେଲାଣି, ଏବେ ଆସିକିରି ଲୋକ ଉଦ୍ଧାର କରାହେଉଛନ୍ତି। କାଲିଠୁ ଲୋକ ଖାଇନାହାନ୍ତି, ଏବେ ବି ଛାତ ଉପରେ କିଛି ଲୋକ ବସିଛନ୍ତି। ତା ସହିତ ବି ଧାନ ଜମି ତ ଯାହା ଗଲା ଗଲା, ଲୋକଙ୍କୁ ସେଭ୍ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ତ କ'ଣ ହେଉଛି ନା ପ୍ରଶାସନର ଗୋଟେ ପ୍ଲାନ୍ ବି ଏଇଟା କହୁଛନ୍ତି ଏପଟକୁ ଭାଙ୍ଗିବାର, କାରଣ ଏଇଟା 20-30ଟା ଗାଁକୁ ମାରିକିରି 100ଟା ଗାଁ ଯେମିତି ଭାସିଯିବ, ମାନେ ସେଇଭଳିଆ କାମ କରୁଛନ୍ତି ପ୍ରତିବର୍ଷ। ଏଇପଟେ କାହିଁ ସେପଟେ କାହିଁ ଭାଙ୍ଗୁନି? ସେପଟ ବନ୍ଧ ତ ସେ ୟାଠୁ ଦୁର୍ବଳ ଅଛି, କିନ୍ତୁ ଏଇପଟେ କାହିଁ ଘାଇ ଭାଙ୍ଗୁଛି? ଏ ଯେଉଁ 10 ଖଣ୍ଡି ଗାଁ ଅଛି, ଯେମିତିକି ତିଗିରିଆ, ଜୋରକଣି, ମାଟିଆପଡ଼ା, ବେଣ୍ଟା, ବାରଦା ବାଦଲପୁର, ବଡ଼ପଟୁ, ଏଠି ପାଣ୍ଡିଆକେରା, ଘର, ବହୁତ ସାରା ଗାଁ ଅଛି ଯେଉଁଟାକି ଏଇମାନେ କାହିଁ ସବୁବେଳେ ହଇରାଣ ହେଉଛନ୍ତି? ୟାର କୋଶ୍ଚିନ୍ କେହି ଉତ୍ତର ଦେଇପାରୁନାହାନ୍ତି ସାର୍। ଆମେ ସବୁବେଳେ ହଇରାଣ, ଯେମିତିକି ଆମେ ଦୁର୍ଦ୍ଦଶାରେ ଗୋଟେ ଭୋଗିବାର ଆମର ଆଦତ ହେଇଗଲାଣି। ଆଉ ଏଇଥିରେ ଆମେ ବଞ୍ଚୁ, ଆମେ ଜୀବନ ସାରା ଏଇଆ ହିଁ ଦେଖୁଛୁ, ଆଉ କିଛି ଚେଞ୍ଜେସ୍ ନାହିଁ। ଆଉ ଆମେ 30-32 ବର୍ଷ ହେଲାଣି, ଆମ ଜୀବନ କାଳରେ ଦେଖିଛୁ ଗୋଟିଏ ଥର ସେପଟେ ଘାଇ ଭାଙ୍ଗିଥିଲା, ସେଇଟା ବି ଅକସ୍ମାକ ଭାଙ୍ଗିଛି। କିନ୍ତୁ ଆମ ଜୀବନ କାଳରେ ଦେଖୁଛୁ ପ୍ରତିବର୍ଷ ଏଇପଟେ ହିଁ ଘାଇ ଭାଙ୍ଗୁଛି। କାହିଁକି? କାରଣ ଏଇଟା ପ୍ରଶାସନ ସାର୍ ପ୍ଲାନ୍ ବି ହେଇଗଲାଣି।
ଆଚ୍ଛା, ଏବେ ଆପଣଙ୍କର ଏଠି ଯେଉଁ ଏଇଟା ସବୁ ବର୍ଷ ଏମିତି ମାନେ ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ନା?
ନାଇଁ ଆଜ୍ଞା, ସବୁ ବର୍ଷ ଏମିତି ଆଜ୍ଞା।
ସବୁ ବର୍ଷ ସୃଷ୍ଟି ହୁଏ। ଏବେ କିଛି ସାହାଯ୍ୟ ସହଯୋଗ ପାଇନାହାନ୍ତି ଆପଣ?
ନାଇଁ ସାର୍, କିଛି ନାହିଁ, କିଛି ନାହିଁ।
ନାଇଁ ଆଜ୍ଞା, ନାଇଁ।
ଦେଖନ୍ତୁ, ଇଏ ହେଉଛି ସେ ଘାଇ ଅଞ୍ଚଳରେ ଘାଇ ପାଖରେ ଥିବା ଯେଉଁ ଗାଁରେ ଅଛନ୍ତି ସେମାନଙ୍କ ଅଧିବାସୀ, ସେମାନଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଦେଖିପାରୁଥିବେ। ଘାଇ ଯେଉଁ ହେଇଛି, ଇଏ ପାଣି ନ କମିଲା ପର୍ଯ୍ୟନ୍ତ।
ତ କଣାସର ବଡ଼ଗଡ଼ପୁର ପଞ୍ଚାୟତରୁ ସିଧାସଳଖ ସୂଚନା ଦେଉଥିଲା ପ୍ରତିନିଧି ବଳରାମ ମହାନ୍ତି ଯେ କେଉଁଭଳି ଭାବେ ସେଠାରେ ସ୍ଥିତି ରହିଛି। ଖାସ କରି ଲୋକଙ୍କ ଗୋଟେ ଅଭିଯୋଗ ସୁପ୍ରିୟା ଯେ ପ୍ରତିବର୍ଷ ଘାଇ ହେଉଛି, ପ୍ରତିବର୍ଷ ନଦୀରେ ବନ୍ୟା ଆସିଲେ ଏହି ଅଞ୍ଚଳ ହିଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନର ଦୁଆରକୁ ସେମାନେ ଯାଉଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ସେମାନଙ୍କୁ ପ୍ରତିବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଯାହା ତାଜା ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, 200 ଫୁଟରୁ ଉର୍ଦ୍ଧ୍ୱ ଓସାର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ।